କେଦାର ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଚାଉଳ ରାଜନୀତି ଜୋରଦାର ଘମାସାନ ହେଇଛି। ଭାରତୀୟ ଜନତା ପାର୍ଟି ଆଶାବାଦୀ ଅଛି ଯେ 2024ର ସାଧାରଣ ନିର୍ବାଚନ ଭାରତୀୟ ଜନତା ପାର୍ଟିକୁ ଚାଉଳ ହିଁ ପାର କରିଦେବ।
ଦେଖନ୍ତୁ, ଆପଣ ଯଦି ଟାଇମ୍ ଲାଇନ୍କୁ ଦେଖିବେ, ଆପଣ ତ ମୋତେ ଗୋଟେ ରାଜ୍ୟ ଏଙ୍ଗେଲରୁ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ୟାର ଗୋଟେ ନ୍ୟାସନାଲ ଇମ୍ପ୍ଲିକେସନ୍ ଯଦି ଆପଣ ଦେଖିବେ ଯେ 81.34 କୋଟି ଲୋକଙ୍କୁ ମାଗଣାରେ ଖାଦ୍ୟ ଦିଆଯିବ ଜାନୁଆରୀ ମାସ 30 ତାରିଖ ପର୍ଯ୍ୟନ୍ତ। ଏବଂ ଜାନୁଆରୀ 30 ତାରିଖ ଅର୍ଥ ଏଇଟା ପୁଣି ଆଉ 6 ମାସ ପାଇଁ ଆଗକୁ ବଢ଼ିବ, କାରଣ ଜାନୁଆରୀ ପୂର୍ବରୁ ଯଦି ନିର୍ବାଚନ ନ ହୁଏ ତାହେଲେ ମାର୍ଚ୍ଚ ଏପ୍ରିଲରେ ଯେଉଁଟା ସାଧାରଣ ନିର୍ବାଚନ ଅଛି, ତା ପୂର୍ବରୁ ଆପଣ ଦେଖିବେ ଆଉ ଗୋଟେ କ୍ୟାବିନେଟ୍ ବୈଠକ ବସିବ ଏବଂ ତାକୁ ପୁଣି 6 ମାସ କିମ୍ବା ବର୍ଷଟେ ବଢ଼ାଯିବ। ଯେତେବେଳେ ଭାରତରେ 81.34 କୋଟି ଲୋକଙ୍କୁ ମାଗଣାରେ ଖାଦ୍ୟଶସ୍ୟ ଦେବାକୁ ପଡ଼ୁଛି under National Food Security Act, ୟାର ଅର୍ଥ ହେଉଛି ଯେଉଁ ନ୍ୟୁ ଇଣ୍ଡିଆ କଥା ନରେନ୍ଦ୍ର ମୋଦି କହୁଛନ୍ତି, ଅର୍ଥାତ୍ ଏ ଦେଶରେ ଫୁଡ ସିକ୍ୟୁରିଟିର ସହାୟତା 81 କୋଟି ଲୋକଙ୍କୁ ଦେବାକୁ ପଡ଼ୁଛି। ନୂଆ ଦେଶ ଭାରତରେ 21 କୋଟି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଫୁଡ ସିକ୍ୟୁରିଟି ନାହିଁ। ଏଇ ପ୍ରଶ୍ନ ହେଉଛି ବଡ଼ ପ୍ରଶ୍ନ। ବଡ଼ ପ୍ରଶ୍ନ ନୁହଁ କିଏ ଦଉଛି, ରାଜ୍ୟ ସରକାର ଦଉଛନ୍ତି କି କେନ୍ଦ୍ର ସରକାର ଦଉଛନ୍ତି। ରାଜ୍ୟ ସରକାର ନରେନ୍ଦ୍ର ମୋଦିଙ୍କର, ମାନେ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କର ଜାଗିରି ନୁହଁ କି କେନ୍ଦ୍ର ସରକାର ନବୀନ ପଟ୍ଟନାୟକଙ୍କର ଜାଗିରି ନୁହଁ। ଯିଏ ଦଉଛି ସେଟା ଷ୍ଟେଟ୍ର ରେଭିନ୍ୟୁ, ଆମର ରେଭିନ୍ୟୁ, ଲୋକଙ୍କର ରେଭିନ୍ୟୁରେ ଲୋକଙ୍କର ସହାୟତା କରାହେଉଛି। କିନ୍ତୁ ଇଏ ହେଉଛନ୍ତି ସେଇ ନରେନ୍ଦ୍ର ମୋଦି ଏବଂ ଏଇଟା ହେଉଛି ସେଇ ବିଜେପି ସରକାର ଯିଏ କିଛି ଦିନ ତଳେ ଯେତେବେଳେ ଶ୍ରୀଲଙ୍କାର ଅର୍ଥନୈତିକ ସ୍ଥିତି ବିଗିଡ଼ିବା ଆରମ୍ଭ କଲା, ସେତେବେଳେ ନୀତି ଆୟୋଗ ତରଫରୁ ଗୋଟେ ଚିଠି ଲେଖା ହେଲା ଯେ ରେବିଡ଼ି କଲଚର ବନ୍ଦ କରନ୍ତୁ ଏବଂ ବୁଲି ବୁଲିକରି ପ୍ରଧାନମନ୍ତ୍ରୀ ସେତେବେଳେ ଏଇ ଯେଉଁ ରେବିଡ଼ି ଶବ୍ଦଟା ମଧ୍ୟ ପ୍ରୟୋଗ କଲେ। ଆଜି ଯେଉଁ ଚାଉଳ ଜାନୁଆରୀ ମାସ ପର୍ଯ୍ୟନ୍ତ ଦେବାକୁ ଆପଣ ଘୋଷଣା କରିଛନ୍ତି, ସେଇଟା କ'ଣ ରେବିଡ଼ି? ମୁଁ ସବୁବେଳେ ଏ ଯେଉଁ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ର ଗୋଟେ ବଡ଼ ସମର୍ଥକ ଯେ ରାଜ୍ୟମାନଙ୍କର ଏବଂ କେନ୍ଦ୍ର ସରକାରର ଗୋଟେ ବଡ଼ ଦାୟିତ୍ୱ ହେଉଛି ଲୋକଙ୍କୁ ଖାଦ୍ୟ ସହାୟତା ଦେବା। ଏଇଟା ହେଉଛି ସରକାର ଦାୟିତ୍ୱ। ଏଥିରେ ମୋର ବିଲକୁଲ କୌଣସି ଦ୍ୱିମତ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ଦୋହରା ମାପଦଣ୍ଡ ଯେ ରାଜ୍ୟ ସରକାର ମାନେ ଦେଲେ ରେବିଡ଼ି, କେନ୍ଦ୍ର ସରକାର ଦେଲେ ସହାୟତା, ଏଇଟା କେମିତି ହେବ? ଏବଂ କେନ୍ଦ୍ର ସରକାର ଯେଉଁଟା ଦଉଛନ୍ତି ସେଇଟା କେନ୍ଦ୍ର ସରକାରଙ୍କର ଦୟା ବା ଦାନ ନୁହଁ, ସେଇଟା ହେଉଛି ତାଙ୍କର ଦାୟିତ୍ୱ। ରାଜ୍ୟ ସରକାରଙ୍କ ପାଇଁ ଗୋଟେ ସୁବିଧା ହେଲା ଯେ ରାଜ୍ୟ ସରକାର ଗୋଟେ ପ୍ରକାର ତାଙ୍କୁ ମିଳିଗଲା ଆଉ 14 15 କୋଟି, 1400 କୋଟି ଟଙ୍କା ରାଜସ୍ୱ ବଳକା ରହିଲା, ସେଟାକୁ ସେମାନେ ଅଲଗା ସ୍କିମ୍ କରିପାରନ୍ତି। କ'ଣ କରିବେ ସେ ପ୍ରସଙ୍ଗରେ ମୋର କିଛି କହିବାର ନାହିଁ। କିନ୍ତୁ କଥାଟା ହେଉଛି ନମ୍ବର 1, ଏ ଦେଶରେ 81 କୋଟିରୁ ଅଧିକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ଯେଉଁମାନଙ୍କର ବେସିକ୍ ଫୁଡ୍ ନେସେସିଟି ସରକାରକୁ ଭରଣା କରିବାକୁ ପଡ଼ୁଛି। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଆପଣ ନିଜେ ଜାଣିନାହାନ୍ତି ଯେ ୱେଲଫେୟାର ସ୍କିମ୍ କିଏ ଓ କେମିତି କାହିଁକି କରିବ। ୱେଲଫେୟାର ସ୍କିମ୍ କରିବାର ଦାୟିତ୍ୱ ଯଦିଓ କେନ୍ଦ୍ର ସରକାରଙ୍କର ଅଛି, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ ତ ରାଜ୍ୟ ସରକାର ମାନେ କରିବେ ନା। କେନ୍ଦ୍ର ସରକାରଙ୍କ ପାଖରେ ସେଇ ଏଜେନ୍ସି ନାହିଁ ଯିଏ ଯାଇକି ଲୋକଙ୍କ ପାଖରେ ଚାଉଳ ପହଞ୍ଚେଇବ। ଚାଉଳ ପହଞ୍ଚେଇବ କିଏ? ରାଜ୍ୟ ସରକାର ପହଞ୍ଚେଇବ, ରାଜ୍ୟ ସରକାରଙ୍କର ଏଜେନ୍ସି ପହଞ୍ଚେଇବ। ତେଣୁ ଏଇ ଯେଉଁ ମାନେ ତମେ ଦଉଛ, ମୁଁ ଦଉଛି, ଏ କଥାକୁ ଲୋକ ଆଉ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ତାପରେ ଚାଉଳ ମାଗଣାରେ ମିଳିବ, କିନ୍ତୁ ପେଟ୍ରୋଲ କେମିତି ମିଳିବ, ଡାଲି କେମିତି ମିଳିବ, ଲୁଣ କେମିତି ମିଳିବ, ପରିବା କେମିତି ମିଳିବ, ତାର ହିସାବ ପୁଣି ଦେବାକୁ ପଡ଼ିବ ନା।